ଭାରତବର୍ଷରେ ଦୀପଦାନ ଏକ ପୁଣ୍ୟ ପରମ୍ପରା। ଦୀପ ମନୁଷ୍ୟର ଆତ୍ମିକ ଜ୍ୟୋତି। ହିନ୍ଦୁ ଧର୍ମ ସଂସ୍କୃତିରେ ଦୀପକୁ ପାପର ବିନାଶ ରୂପେ ସର୍ବଶ୍ରେଷ୍ଠ ଆସନରେ ଅଧିଷ୍ଠିତ କରାଯାଇଛି। ଯେକୌଣସି ଶୁଭ କାର୍ଯ୍ୟର ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ କରାଯାଏ। ଦୀପ ହେଉଛି ସୁଖ, ଶାନ୍ତି ଓ ସମୃଦ୍ଧିର ପ୍ରତୀକ। ତେଣୁ ଦୀପଦାନ ମହାପୁଣ୍ୟ ଭାବେ ଗ୍ରହଣୀୟ ହୋଇଛି। ପବିତ୍ର କାର୍ତ୍ତିକ ମାସରେ ଦୀପଦାନ କରୁଥିବା ଶ୍ରଦ୍ଧାଳୁ ଅସୀମ ପୁଣ୍ୟ ଅର୍ଜନ କରନ୍ତି ବୋଲି ବିଶ୍ୱାସ ରହିଛି। ଉପନିଷଦ ଅନୁସାରେ ଆମ ହୃଦୟ ଅଜ୍ଞାନ ଅନ୍ଧକାରର ଗନ୍ତାଘର, ଜ୍ୟୋତି ଜ୍ଞାନର ପ୍ରତୀକ। ଦୀପ ଅଜ୍ଞାନ ରୂପୀ ଅନ୍ଧାରକୁ ଦୂର କରିବା ସହ ଆମ ଭିତରେ ଜ୍ଞାନର ବର୍ତ୍ତିକା ଜଳାଇଥାଏ। ସୃଷ୍ଟି, ସ୍ଥିତି ଓ ବୈଭବର ପ୍ରତୀକ ହେଉଛି ଦୀପ। ମାଟି ନିର୍ମିତ ଦୀପ ମନୁଷ୍ୟ ଶରୀରର ମଧ୍ୟ ପ୍ରତୀକ ଅଟେ। ମନୁଷ୍ୟର ରକ୍ତ, ମାଂସ ଶରୀରକୁ ମାଟି ପିଣ୍ଡ ବୋଲି କୁହାଯାଏ। ଦୀପରେ ତେଲ ବା ଘିଅ ଦେଲେ ତାହା ଜଳେ। ମନୁଷ୍ୟର ଏହି ମାଟି ସଦୃଶ ଦେହରେ ତାର ଜୀବନ ଶକ୍ତି ହିଁ ତେଲ ସଦୃଶ। ଦୀପ ଜଳାଇବା ଦ୍ୱାରା ମନୁଷ୍ୟ ତେଜସ୍ୱୀ ହୁଏ। ଏହି ଦୀପ ଆମକୁ ଅସତ୍ୟ, ଅହିଂସା ଓ ଅନୀତିଠାରୁ ଦୂରେଇ ସତ୍ ପଥରେ ଚାଲିବାର ମାର୍ଗ ଦେଖାଇଥାଏ। ପବିତ୍ର କାର୍ତ୍ତିକ ମାସରେ ଆକାଶ ଦୀପ ଜଳାଯିବାର ପରମ୍ପରା ରହିଛି। ପିତୃପୁରୁଷଙ୍କ ଅନ୍ଧକାରଚ୍ଛନ୍ନ ପଥକୁ ଆଲୋକିତ କରିବା ପାଇଁ ଓଡ଼ିଶାର ଘରେ ଘରେ ତୁଳସୀ ଚଉରା ନିକଟରେ ଆକାଶ ଦୀପ ଜଳାଯାଏ। ଦୀପ ଜଳାଇବା ଦ୍ୱାରା ଘରର ପରିବେଶ ସକାରାତ୍ମକ ଶକ୍ତିରେ ଭରିଯାଏ। ଯେଉଁମାନେ ମାସ ସାରା ଆକାଶ ଦୀପ ଜଳାଇ ପାରନ୍ତି ନାହିଁ, ସେମାନେ କାର୍ତ୍ତିକର ଶେଷ 5 ଦିନ ଅର୍ଥାତ୍ ପଞ୍ଚୁକ 5 ଦିନକୁ ଆକାଶ ଦୀପ ପ୍ରଜ୍ୱଳନ କରିଥାନ୍ତି। ଆଲୋକର ପର୍ବ ଦୀପାବଳିରେ ଦୀପର ମହତ୍ତ୍ୱ ଅଧିକ। ଦୀପାବଳି ସହ ଜଡ଼ିତ ରହିଛି ବହୁ କିମ୍ବଦନ୍ତୀ ଓ ଧର୍ମୀୟ ବିଶ୍ୱାସ। ଦୀପାବଳି ପର୍ବର ଅର୍ଥ ଦୀପ ସମୂହ। ଏହା ଦୀପ ଓ ଆବଳି ଶବ୍ଦର ସମାହାର। ଦୁନିଆରୁ ଅନ୍ଧକାର ରୂପକ ଅନ୍ୟାୟ ଅନୀତି ଦୂର କରି ଆଲୋକ ରୂପକ ଶାନ୍ତି ଓ ସମୃଦ୍ଧି ବଜାୟ ହିଁ ଦୀପାବଳିର ଉଦ୍ଦେଶ୍ୟ। ଦୀପାବଳିକୁ ଦୀପୋତ୍ସବ ମଧ୍ୟ କୁହାଯାଏ। କାର୍ତ୍ତିକ ଅମାବାସ୍ୟାରେ ପାଳନ ହୁଏ ଆଲୋକର ପର୍ବ ଦୀପାବଳି। ଏହି ଦିନ ମା ଲକ୍ଷ୍ମୀ, ଭଗବାନ ଗଣେଶ ଓ ମା କାଳୀଙ୍କୁ ଆବାହନ କରାଯାଇଥାଏ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ କରାଯାଇ ପିଣ୍ଡଦାନ ଓ ବଡ଼ବଡ଼ିଆ ଡକାଯାଏ। ଅନ୍ଧକାର ଉପରେ ଆଲୋକର ଏହି ବିଜୟର ପର୍ବ ସମାଜରେ ଉଲ୍ଲାସ, ଭ୍ରାତୃତ୍ୱ ଓ ପ୍ରେମର ବାର୍ତ୍ତା ବହନ କରିଥାଏ। Bureau report, Silk City Local.